ଇଏ ମହାସମ୍ପର୍କ ଅଭିଯାନ 30 ଜୁନରୁ 30 ମେରୁ 30 ଜୁନ ଯେଉଁ ହେବାକୁ ଯାଉଛି, ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନରେ 9 ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରଙ୍କର ସଫଳତା ବାବଦରେ ଆମେ ଦେଶର କୋଣ ଅନୁକୋଣରେ ସମସ୍ତଙ୍କ ସହିତ ଜନସମ୍ପର୍କ କରାଯିବ। ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ଆମେ 1 କୋଟି ପାଖାପାଖି ପରିବାରକୁ ଜନସମ୍ପର୍କ କରିବା ପାଇଁ ଧାର୍ଯ୍ୟ କରୁଛୁ ଏବଂ 1 କୋଟି ପରିବାର ଅର୍ଥ 37,606 ବୁଥ୍, ଯେତେ ବୁଥ୍ ଅଛି ଓଡ଼ିଶାରେ ସବୁ ବୁଥ୍ ପର୍ଯ୍ୟନ୍ତ ଆମ କାର୍ଯ୍ୟକର୍ତ୍ତାମାନେ ମହାସମ୍ପର୍କ ଅଭିଯାନରେ ପହଞ୍ଚିବେ ଏବଂ 9 ବର୍ଷର ସଫଳତା ବିଷୟରେ ଅବଗତ କରାଇବେ, ତାଙ୍କୁ ଲିଫଲେଟ୍ ଦେବେ, ତାଙ୍କ ସହିତ ଖୋଲା ଆଲୋଚନା କରିବେ, ଚର୍ଚ୍ଚା କରିବେ। ଏଥିରେ 5 ଲକ୍ଷ କାର୍ଯ୍ୟକର୍ତ୍ତା ଓଡ଼ିଶାର ଏ କାର୍ଯ୍ୟରେ ଲାଗିବେ। 5 ଲକ୍ଷ ଆମର ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କଠୁ ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା, କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଷ୍ଟ୍ରୀୟ ନେତୃତ୍ୱଠୁ ଆରମ୍ଭ କରି ଆମର ବୁଥ୍ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ 5 ଲକ୍ଷ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟରେ ସମସ୍ତେ ଲାଗିବେ ପୁରା ମାସ। ଏବଂ ଏଥିରେ ଏ ଯେଉଁ ନବନିର୍ମାଣ, ଭାରତବର୍ଷ ନବନିର୍ମାଣ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସମୟରୁ 9 ବର୍ଷ ଧରି ଯେଉଁ ନିରନ୍ତର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ସେ ବିଷୟରେ ଅବଗତ କରାଇବେ। ଆଜି ବିଧିବଦ୍ଧ ଭାବରେ ଏ ଅବସରକୁ ଉଦ୍ଘାଟନ 30 31ରେ କରିବାର ଥିଲା। ଆଜି ଅଜମେରରେ ଦିନ 5ଟାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନର ଅଜମେରରୁ ଏକୁ ଶୁଭାରମ୍ଭ କରିବେ। 31 ତାରିଖ ଆଜି ଆରମ୍ଭ ହେବ, ଇଏ 30 ଜୁନ ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ଆମେ ସାଧାରଣ ଲୋକଠୁ ଯେତେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଖକୁ ଆମେ ଯିବୁ। ସମସ୍ତଙ୍କୁ ବ୍ୟକ୍ତି ପରିବାର ନୁହେଁ, ବ୍ୟକ୍ତି ପର୍ଯ୍ୟନ୍ତ ଯିବା ପାଇଁ ଇଏ ଆମ ରାଷ୍ଟ୍ରୀୟ ସଭାପତି ଧାର୍ଯ୍ୟ କରିଛନ୍ତି। ଏବଂ ଏଥିରେ ଆମର ଶୀର୍ଷ ନେତୃତ୍ୱ, କେନ୍ଦ୍ରର ନେତୃତ୍ୱ, ଆମେ ବି 51ଟା ଯେଉଁ ମହାସମାବେଶ ହେବ ଭାରତବର୍ଷରେ, ତା ଦେହରେ ଓଡ଼ିଶାରେ ଆମେ 4ଟି ମହାସମାବେଶ କରିବା ପାଇଁ କେନ୍ଦ୍ରକୁ ଲେଖିଛୁ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅମିତ ଶାହଙ୍କଠୁ ଆରମ୍ଭ କରି ରାଜନାଥ ସିଂ, ନୀତିନ ଗଡ଼କରୀ, କେନ୍ଦ୍ର ନେତୃତ୍ୱ ଯେଉଁମାନେ କେନ୍ଦ୍ର ନିଷ୍ପତ୍ତି ଅନୁସାରେ ଆସିବେ, ତାଙ୍କର ମହାସମାବେଶ ଯେତୋଟି ଜାଗାରେ କରିବା ପାଇଁ ଆମକୁ ଦେବେ, ସେ ଜାଗା ପାଇଁ ଆମେ ରାଜ୍ୟରେ କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଆମେ ବି ଜଣେଇଛୁ। ଏବଂ ଏ କାର୍ଯ୍ୟକ୍ରମ ତଳ ପର୍ଯ୍ୟନ୍ତ, ସଦା ତଳ ପର୍ଯ୍ୟନ୍ତ ହେବ। ମହାସମାବେଶକୁ ଛାଡ଼ିକି ଆମେ ଆମର 23 ଜୁନରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ ଅବସରରେ ଏ କାର୍ଯ୍ୟକ୍ରମ ଡିଜିଟାଲି 10 ଲକ୍ଷ ବୁଥରେ, 10 ଲକ୍ଷ ବୁଥ, ଦେଶରେ 10 ଲକ୍ଷ ବୁଥ, ଆମର ଯେମିତି 37,606 ବୁଥରେ ଏ କାର୍ଯ୍ୟକ୍ରମ ଆମର ସମସ୍ତ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସାଧାରଣ ଲୋକ ସହିତ ସିଧାସଳଖ ଡିଜିଟାଲି ପ୍ରଧାନମନ୍ତ୍ରୀ ଆମ ଡକ୍ଟର ମୁଖାର୍ଜୀଙ୍କ ବଳିଦାନ ଦିବସ ଅବସରରେ ସମସ୍ତଙ୍କ ସହିତ କନେକ୍ଟ ହେବେ। ସିଏ ଶ୍ୟାମପ୍ରସାଦଙ୍କ ବଳିଦାନ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଦେଶ ଜାତି ଉଦ୍ଦେଶ୍ୟରେ ସେଦିନ ସମସ୍ତଙ୍କୁ ଯୋଡ଼ିବେ। ଏବଂ ଆମର 543 ପାର୍ଲାମେଣ୍ଟରେ କ୍ଲଷ୍ଟର ହେଇଛି, 144, 143ଟି କ୍ଲଷ୍ଟର ହେଇଛି। 3ଟି ପାର୍ଲାମେଣ୍ଟକୁ ନେଇ, 4ଟି ପାର୍ଲାମେଣ୍ଟକୁ ନେଇ ଗୋଟେ ଗୋଟେ କ୍ଲଷ୍ଟର ହେଇଛି। ଏଥିରେ ଆମ ରାଷ୍ଟ୍ରୀୟ ସମସ୍ତେ କେନ୍ଦ୍ରୀୟ ମନ୍ତ୍ରୀ, ଆମ ରାଜ୍ୟରେ ଯେମିତି ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏବଂ ଅନ୍ୟ ରାଜ୍ୟର ମନ୍ତ୍ରୀମାନେ ଗିରିରାଜ ସିଂଠୁ ଆରମ୍ଭ କରି ଅର୍ଜୁନ ମୁଣ୍ଡାଙ୍କ ପର୍ଯ୍ୟନ୍ତ, ଆମ ନିତ୍ୟାନନ୍ଦ ରାୟଙ୍କ ପର୍ଯ୍ୟନ୍ତ ସବୁ ମନ୍ତ୍ରୀମାନେ ଓଡ଼ିଶାକୁ ଆସିବେ। ତାଙ୍କ କାର୍ଯ୍ୟକ୍ରମ ସୂଚନା ସେମାନେ ଦେଇସାରିଲେଣି, କେଉଁ କେଉଁ ଡେଟ୍ରେ ଆସିବେ ବି ଆମକୁ ଜଣାଇ ସାରିଲେଣି। ରାଷ୍ଟ୍ରୀୟ ନେତୃତ୍ୱ କେଉଁ କେଉଁମାନେ ଆସିବେ ପ୍ରାୟ ସମସ୍ତଙ୍କ ତାଲିକା ଡେଟ୍ ଆସିସାରିଲାଣି। ଏବଂ ସମସ୍ତେ ଓଡ଼ିଶାରେ 8 ଦିନ ସମୟ ଯେଉଁ ପାର୍ଲାମେଣ୍ଟରେ ଯେଉଁ କ୍ଲଷ୍ଟର ହେବ, ସେ କ୍ଲଷ୍ଟରରେ 8 ଦିନ କଟେଇବେ, 8 ଦିନ 8 ରାତି। ସିଏ ଯେଉଁ ଦାୟିତ୍ୱ ଯେଉଁ କ୍ଲଷ୍ଟର ଯାହାକୁ ଦିଆହେଇଥିବ, ସେ 3ଟି ପାର୍ଲାମେଣ୍ଟ ହେଲେ 8 ଦିନ କଟେଇବେ, 4ଟି ପାର୍ଲାମେଣ୍ଟ କ୍ଲଷ୍ଟରରେ 8 ଦିନ କଟେଇବେ। 8 ଦିନରେ ତାଙ୍କର ବହୁତ ଭେରିୟସ୍ କାର୍ଯ୍ୟକ୍ରମ, ପବ୍ଲିକ୍ ମିଟିଂ, ସାଧାରଣ ସଭାଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମରେ ସେ ଭାଗ ନେବେ ଏବଂ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ରରୁ ଆସିଛି ଏବଂ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସ୍ତରରେ ଆମେ ନିଷ୍ପତ୍ତି ନେଇଛୁ, ସେ କାର୍ଯ୍ୟକ୍ରମରେ ସବୁ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ମନ୍ତ୍ରୀ, କେନ୍ଦ୍ରୀୟ ନେତା, ରାଜ୍ୟ ନେତାମାନେ ଯୋଗ ଦେବେ। ଯେମିତି କେନ୍ଦ୍ରମନ୍ତ୍ରୀ ଆମ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ବିଶ୍ୱ ଟୁଡୁ ଛାଡ଼ିକି ମଧ୍ୟ ଅନ୍ୟ ରାଜ୍ୟର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ସେ କରିବେ। ଆଉ ବିଶେଷ ମହାସମ୍ପର୍କ ଅଭିଯାନରେ ଯେଉଁ ଅଧିକ ମନ୍ତ୍ରୀ ଅନ୍ୟମାନେ ଆସିବେ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ 21 ଜୁନରେ ଯେଉଁ ଆମର ଯୋଗ ଦିବସ ହେବ, ବିଶ୍ୱ ଯୋଗ ଦିବସ, ତା ଦେହରେ ପ୍ରଦର୍ଶନୀ ସବୁ ଜାଗାରେ ଲାଗିବ। ପ୍ରଦର୍ଶନୀ ବିଜେପି ତରଫରୁ ପ୍ରଦର୍ଶନୀ ଲାଗିବ। ବିଜେପି ନାଁରେ ଯୋଗ ଦିବସ ହେବନି। ଯୋଗ ଦିବସ ଯେଉଁ ଅନୁଷ୍ଠାନ, ଯେଉଁ ସଂସ୍ଥା କରିବେ, ସେ ପାଖାପାଖିରେ ଆମର ପ୍ରଦର୍ଶନୀ ଲାଗିବ। 9 ବର୍ଷ ପୂର୍ତ୍ତି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କ'ଣ କ'ଣ କରିଛନ୍ତି 9 ବର୍ଷ ଭିତରେ, ସେ ପ୍ରଦର୍ଶନୀରେ ପ୍ରଦର୍ଶିତ ହେବ। ଏବଂ ଇଏ 9 ବର୍ଷର ଗୋଟେ ୱେବସାଇଟ୍ ହେଇଛି ଏବଂ ସେ ୱେବସାଇଟ୍ 9yearsofseva.bjp.org। ଇଏ ଏଥିରେ ଆମର ସବୁ ବିଷୟ ତା ଦେହରେ ଆପଣମାନେ ଅବଗତ ହେଇପାରିବେ, ଦେଖିପାରିବେ ସବୁ। ଏଇଟା ଡିଟେଲ ବୁଝିବାକୁ ପଡ଼ିବ, କିନ୍ତୁ ଅଲ୍ ଇଣ୍ଡିଆର ଏଇ ୱେବସାଇଟ୍ରେ ଆପଣଙ୍କୁ ମୁଁ ଜଣେଇଦେବି, ବୁଝିକି ଜଣେଇଦେବି। କିନ୍ତୁ ହ୍ୟାଣ୍ଡ ଆଉଟ୍ରେ ଆମେ ଡିଟେଲ ଦେଇଛୁ, ତା ଦେହରେ ନମ୍ବର ଫମ୍ବର ଇଏ ଡିଟେଲ ଅଛି, ତା ଦେହରେ କ'ଣ କ'ଣ ଆସିବ ବି ଆପଣଙ୍କୁ ଅବଗତ କରିବୁ। ଏବଂ ଆମେ ଜନସମ୍ପର୍କ ଯେଉଁ ଆମ କାର୍ଯ୍ୟକର୍ତ୍ତାମାନେ କରିବେ, କୋଟିଏ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ଆମେ ଟାର୍ଗେଟ୍ ନେଇଛୁ, କୋଟିଏ ପରିବାରକୁ ଭେଟିବୁ। ସେଥିରେ ଜନସମ୍ପର୍କ ଆଉ ଜନତାଙ୍କୁ ଯେଉଁ ଭେଟିବେ, ତା ଦେହରେ ଗୋଟେ ମିସ୍ କଲ୍ ବ୍ୟବସ୍ଥା ହେଇଛି। ତା ନମ୍ବର ମିସ୍ କଲ୍, ସେମାନେ ଯେଉଁମାନେ ଅବଗତ ହେବେ, ଜାଣିବେ, ସେମାନେ ମିସ୍ କଲ୍ କରିପାରିବେ। ସାଧାରଣରୁ ସାଧାରଣ ଲୋକ, ଯୁବକ, ଆମ ମା' ମାନେ, ଭଉଣୀମାନେ ଏବଂ ଗୁରୁଜନମାନେ, ସମାଜର ବିଭିନ୍ନ ବର୍ଗର ଲୋକମାନେ 9090902024 ଏ ନମ୍ବରରେ ସେମାନେ ମିସ୍ କଲ୍ କରିପାରିବେ। 9090902024। ଏଥିରେ ଘର ଘର ସମ୍ପର୍କ ବେଳେ ଇଏ ମୋବାଇଲରେ ମିସ୍ କଲ୍ ତାଙ୍କ ମୋବାଇଲରୁ କରିବେ। ଯିଏ ଲିଫଲେଟ୍ ପାଇବେ, ଅବଗତ ହେବେ, ଆଲୋଚନା କରିବେ, ଚର୍ଚ୍ଚା କରିବେ, ସେମାନେ ମିସ୍ କଲ୍ କରିପାରିବେ। ତାଙ୍କ ଫୋନ୍ରୁ ଏଇ ନମ୍ବରରେ ମିସ୍ କଲ୍ କରିବେ। ଏବଂ ଆମ ପାଖରେ ଯାହା ପ୍ରଚାର ପତ୍ର ଅନ୍ୟାନ୍ୟ ସବୁ ସେମାନଙ୍କୁ ବିତରଣ କରାଯିବ। 9 ବର୍ଷ ପୂର୍ତ୍ତି ଅବସରରେ ଆମର ଓଡ଼ିଆରେ ପ୍ରଚାର ପତ୍ର ସମସ୍ତଙ୍କୁ ଦିଆଯିବ। ଯେଉଁମାନେ ଅଧିକ ଜାଣିବେ ସେମାନଙ୍କୁ ମଧ୍ୟ ବୁକଲେଟ୍, ଅନ୍ୟାନ୍ୟ ବିଷୟ ହିନ୍ଦୀ, ଇଂରାଜୀ, ଅନ୍ୟ ଭାଷାରେ ମଧ୍ୟ, ତେଲୁଗୁ ଭାଷାରେ ମଧ୍ୟ, ଯେହେତୁ ତେଲୁଗୁ ପପୁଲେସନ୍ ବ୍ରହ୍ମପୁର ପାର୍ଲାମେଣ୍ଟ, କୋରାପୁଟ ପାର୍ଲାମେଣ୍ଟରେ ଅଛି, ସେଠି ତେଲୁଗୁ ଲିଫଲେଟ୍ ମଧ୍ୟ ଆମେ କରିବା ପାଇଁ ବ୍ୟବସ୍ଥା କରୁଛୁ। ସେ ଲିଫଲେଟ୍ ମଧ୍ୟ ସେମାନେ ବଣ୍ଟନ କରିବେ। ଯେଉଁଠି ଯେଉଁ ଭାଷା ଭାଷୀ ଲୋକ, ଝାରସୁଗୁଡ଼ାରେ ବହୁତ ଭାଷାଭାଷୀ ଲୋକ ଅଛନ୍ତି, ଗୁଜୁରାଟ, ଚେଷ୍ଟା କରାଯିବ ସେ ଲିଫଲେଟ୍ କରିକି ବଣ୍ଟନ କରିବା ପାଇଁ। ତେଲୁଗୁ ଲିଫଲେଟ୍ ତ ନିଶ୍ଚୟ ହେବ।